ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପୂର୍ତ୍ତ ବିଭାଗ ରାସ୍ତା ଉପରେ ଜୋର ଜବରଦସ୍ତ ଫି ଆଦାୟ। ରଜପର୍ବ ଅବସରରେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସକୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ସମାଗମ ହେଉଥିବା ବେଳେ ପାର୍କିଂ ବ୍ୟବସ୍ଥାକୁ ନେଇ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ନିଲାମ ନେଇଥିବା ପାର୍କିଂ ପରିଚାଳନା କର୍ମଚାରୀମାନେ ନିର୍ଦ୍ଧାରିତ ପାର୍କିଂ ସ୍ଥଳ ବାହାରେ ଯାଇ ପୂର୍ତ୍ତ ବିଭାଗ ଅଧୀନସ୍ଥ ରାସ୍ତା ଉପରେ ଯାନ ନେଇ ଯାଉଥିବା ଲୋକମାନଙ୍କଠାରୁ ଜୋର ଜବରଦସ୍ତି ପାର୍କିଂ ଫି ଆଦାୟ କରୁଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଯେ କପିଳାସ ପଥପ୍ରାନ୍ତ ସୁବିଧା କେନ୍ଦ୍ର ସମ୍ମୁଖ ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଅନେକ ଶ୍ରଦ୍ଧାଳୁ ନିଜ ଯାନବାହନ ରଖି ମନ୍ଦିର ଦର୍ଶନ ପାଇଁ ଯାଉଛନ୍ତି। କିନ୍ତୁ ଏହି ସ୍ଥାନ ପାର୍ଟି ପାଇଁ ନିଲାମ ହୋଇନଥିବା ସତ୍ତ୍ୱେ ସେଠାରେ ପାର୍କ କର୍ମଚାରୀମାନେ ପହଞ୍ଚି ଯାନବାହନ ମାଲିକଙ୍କଠାରୁ ଫି ଆଦାୟ କରୁଥିବା ଦେଖିବାକୁ ମିଳିଛି। ଏପରି କେତେକ ପୂର୍ତ୍ତ ବିଭାଗ ରାସ୍ତା ଉପରେ ପାର୍କିଂ ଫି ଆଦାୟ କରିବା ସ୍ଥାନରେ ଫି ନଦେଲେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନଙ୍କ ଅନୁସାରେ ଦୀର୍ଘଦିନ ଧରି ଏଭଳି ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ନିଲାମଧାରୀଙ୍କ କର୍ମଚାରୀମାନଙ୍କ ମନମୁଖୀ ବଢ଼ିବା ସହିତ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ରଜପର୍ବ ସମୟରେ ଭିଡ଼ ବଢ଼ିଥିବାର ସୁଯୋଗ ନେଇ ଅଧିକ ସଂଖ୍ୟକ ଯାନବାହନରୁ ଫି ଆଦାୟ କରାଯାଉଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ପାର୍କିଂ ଫି ସମ୍ପର୍କିତ ଦଫତର କାର୍ଯ୍ୟାଳୟ ଢେଙ୍କାନାଳ କୌଣସି ସୂଚନା ଫଳକ କିମ୍ବା ନିର୍ଦ୍ଧାରିତ ଦର ତାଲିକା ସ୍ପଷ୍ଟ ଭାବରେ ପ୍ରଦର୍ଶନ କରାଯାଇନଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାଫଳରେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ କେଉଁ ସ୍ଥାନ ପାର୍କିଂ ଅଞ୍ଚଳ ଏବଂ କେତେ ଟଙ୍କା ଫି ଦେବେ ସମ୍ପର୍କିତ କୌଣସି ସୂଚନା ଫଳକ ନାହିଁ। ଘଟଣାର ତଥ୍ୟ ସଂଗ୍ରହ ପାଇଁ ଯାଇଥିବା ଗନ୍ଦିଆର କେତେକ ଗଣମାଧ୍ୟମର ପ୍ରତିନିଧି ପାର୍କିଂ କର୍ମଚାରୀଙ୍କୁ ରାସ୍ତା ଉପରେ ଫି ଆଦାୟ କରିବାର ବୈଧତା ସମ୍ପର୍କରେ ପଚାରିଥିବା ବେଳେ ସେମାନେ ଏହାର ଠିକ୍ ଉତ୍ତର ଦେବା ପରିବର୍ତ୍ତେ ଜବରଦସ୍ତ ଫି ଆଦାୟ କରିବା ସହିତ ଅଶାଳୀନ ମନ୍ତବ୍ୟ ଦେଇଥିବା ପାର୍କିଂ ଫି ପାଇଁ ନେଉଥିବା ରସିଦ ଅଭିଯୋଗ ହୋଇଛି। ଏ ଘଟଣାକୁ ଗନ୍ଦିଆ ପ୍ରେସ୍ କ୍ଲବ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ପ୍ରଶାସନ ପକ୍ଷରୁ ନିୟମିତ ତଦାରଖ ହେଉନଥିବାରୁ କପିଳାସଠାରେ ଏଭଳି ଅନିୟମିତତା ବଢ଼ି ବଢ଼ି ଚାଲିଛି। ଧାର୍ମିକ ପର୍ଯ୍ୟଟନ କ୍ଷେତ୍ର ଭାବେ କପିଳାସର ଭାବମୂର୍ତ୍ତିକୁ ଏହା କ୍ଷୁଣ୍ଣ କରୁଥିବା ବେଳେ ଶ୍ରଦ୍ଧାଳୁମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ପାର୍କିଂ ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ନିୟମିତ କରିବା ପାଇଁ ଅଞ୍ଚଳବାସୀ, ଶ୍ରଦ୍ଧାଳୁ ଏବଂ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଦାବି ହୋଇଛି। ଏଠାରେ TRO 24 ନ୍ୟୁଜ୍ର ପ୍ରଶ୍ନ, ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବାକୁ କିଏ ଦେଲା ପାଉରା? ପାର୍କିଂ ଜାଗା ନ ହୋଇ ବେଆଇନ ଭାବରେ ପାର୍କିଂ ଟଙ୍କା ଆଦାୟ କରିବାକୁ କିଏ ଦେଇଛି ଏମାନଙ୍କୁ ଅନୁମତି? ଗଣମାଧ୍ୟମ ପ୍ରତିନିଧିକୁ ନିଲାମ ନେଇଥିବା କର୍ମଚାରୀ ନାଲି ଆଖି ଏବଂ ଭିଡ଼ିଓ ଉତ୍ତୋଳନ କରିବାକୁ କିଏ ଦେଇଛି ଅନୁମତି? ତେବେ କାହା ବଳରେ ବଳିଆନ କର୍ମଚାରୀ? ଏମାନଙ୍କୁ ଏତେ ପେଉଟ ଦେଲା କିଏ? ଯଦି ଗଣମାଧ୍ୟମ ପ୍ରତିନିଧିକୁ ଏମିତି, ସାଧାରଣ ଲୋକମାନେ କେମିତି? ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.